ସୁଧୁରି ଯାଅ, ନହେଲେ ତମର ଏ ଅକର୍ମର ଫଳ ମୋତେ ହିଁ ଭୋଗିବାକୁ ପଡ଼ିବ। ହ୍ୟାଲୋ ମା, ଶାଶୁଘର ଲୋକ ମୋ ସହିତ ସବୁବେଳେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି ମା, ଖାଇବାକୁ ବି ଭଲସେ ଦେଉନାହାନ୍ତି। କ'ଣ କହୁଛୁ ତୁ ସ୍ୱପ୍ନା? ହଁ ମା, ଆଉ ଆଜି ଦେଖ ସେମାନେ ମାରିକି ମୋ ମୁଣ୍ଡକୁ ବି ଫଟେଇ ଦେଇଛନ୍ତି। ତୁ ବ୍ୟସ୍ତ ହୋନି, ମୁଁ କିଛି କରୁଛି। ତମେ କ'ଣ କରିବ ମା? ତମେ ତ ରିଚ୍ ଫ୍ୟାମିଲି ଦେଖିକି ବାହାଘର କରିଥିଲ। ଜାଣିଛ ମା, ଆଜି ମୋ ସହିତ ଏମିତି କାହିଁକି ହେଇଛି? କାହିଁକି? ତମେ ଭାଉଜଙ୍କ ସହିତ ଯେଉଁ ଅପକର୍ମ କରିଥିଲ, ପ୍ରତିଟି ମୁହୂର୍ତ୍ତରେ ତମେ ଭାଉଜଙ୍କୁ କଷ୍ଟ ଦେଇଛ, ତାଙ୍କ ସହିତ ଅନ୍ୟାୟ ଅତ୍ୟାଚାର କରିଛ, ତାର ଫଳ ଏବେ ମୁଁ ଭୋଗୁଛି ମା, ମୁଁ ଭୋଗୁଛି। ତମକୁ କହିଦେଲି ମା, ତମେ ସୁଧୁରିଯାଅ, କିନ୍ତୁ ତମେ ଆଜି ଯାଏ ବି ସୁଧୁରିଲନି। ଆଉ ଏବେ ଦେଖ ମା, ଗୋଟେ ମା'ର ଅକର୍ମର ଫଳ ଗୋଟେ ଝିଅ ଭୋଗୁଛି। ସତରେ ମୁଁ ବହୁତ ବଡ଼ ଭୁଲ କରିଛି। ଏବେ ମୁଁ କ'ଣ କରିବି? ଏବେ ଆଉ କିଛି ବି ହେଇପାରିବନି ମା, ମୋତେ କ୍ଷମା କରିଦେ ମା, ମୁଁ ତୋ ସହିତ ବହୁତ ବଡ଼ ଅପରାଧ କରିଛି, ମୋତେ କ୍ଷମା କରିଦେ ମା। ମୁଁ ତ ଆପଣଙ୍କୁ କ୍ଷମା କରିଦେଇଛି, କିନ୍ତୁ ଭଗବାନ ଆପଣଙ୍କୁ କେବେ ବି କ୍ଷମା କରିବେନି। ମା, ଆପଣ ଯେଉଁ ଅପକର୍ମ ଆଉ ପାପକର୍ମ କରିଥିଲେ, ତାର ଫଳ ଏବେ ବିଚାରୀ ସ୍ୱପ୍ନା ଆପଣଙ୍କ ଝିଅ ଭୋଗୁଛି। ଆଉ ଆପଣ ଜାଣିଛନ୍ତି ମା, ଏଇଟା ହିଁ ହେଉଛି କର୍ମର ଚକ୍ର।